Welcome to my new vlog and I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ କ'ଣ କହିବି, ଆଜି ସେମିତି ପଳେଇ ଆସିଲି। ଆଜି ଗୋଟେ ଭଲ ଜିନିଷଟେ ଆପଣଙ୍କୁ ଦେଖେଇବି। So let's start the video. So friends, ମୁଁ ଦେଖୁଛି ଗୋଟେ ଜିନିଷ ଆପଣଙ୍କୁ ବହୁତ ଭଲ ଲାଗିବ, ତ ଚାଲନ୍ତୁ ଦେଖିବା।
ଏ ଦିଦି ଆସିଗଲେ, ଦିଦି ଆସିଗଲେ।
ଦିଦି ଆସିଗଲେ, ଦିଦି ଆସିଗଲେ। ହଉ, ମୁଁ ଦେଖାଉଛି। ପୂଜା, କ'ଣ କରୁଛୁ? Okay.
ଜଳୁଥିବ ନା 5 ଦିନ ଆଗେ?
ଦେଖନ୍ତୁ ଏଇଠି।
ନା, ଏଇଠି ଜଳୁଥିବ ଦିନ ରାତି 5 ଦିନ ଆଗେ ନା 7 ଦିନ ଆଗେ ସଇଲା?
ଏଇଠି ଗୀତ ବସିଛି, ଠାକୁର ଅଛନ୍ତି ଘରେ।
ସେ ନାଇଁ, ହଁ, ମୁଁ ସେଇ କଥା କହୁଛି ନା, ମୁଁ କଣ ଜାଣିଛି?
ଏଇ ତ କାମ।
ହଁ।
ଦେଖନ୍ତୁ।
ଏଇଟା ମୋ ପୁଅ ପକେଇ ଦେଇଛି ଦଉଡ଼ି, ଏଥିରେ ଘିଅ ଚଳେଇ କରିବ ନା, ଏଥିରେ 10 କିଲୋ ଘିଅ ପଡ଼ିବ।
ନା, ଆଜି କ'ଣ ବହି ବୋଲା ହବ?
ହୁଁ। ଇଏ ନମା।
ଆଜ୍ଞା। ଏଥିରେ ଖାଲି ଘିଅ ଦବ ଯାହା ଆଉ ନା?
ହୁଁ, ଖାଲି ଫାଷ୍ଟ ଲାଷ୍ଟ ସାଙ୍ଗେ ଘିଅ, ଖାଲି ଘିଅ ରହିବ। ଏ 2ଟା ଲେଖା ସଳିତା ଦେଇଦେଲେ କମ ଜାଣିବ। ଆଉ ଅଧିକା ଦେଇଦେଲେ ସଳିତା ମୋଟା, ସାଙ୍ଗେ ସାଙ୍ଗେ ଟାଣି ନେବ, ତୁ ଆଉ ପତ୍ତା ପାଇବୁନି।
ନନାଙ୍କର ଭିଡ଼ିଓ କଲ୍ କରିଦେଇଛ କି ଝିଅ?
ହୁଁ।
ହଁ, ଭିଡ଼ିଓ କରୁଛି।
କଣ କହିଛ?
ମୁଁ କହିଲି ନନାଙ୍କର ଭିଡ଼ିଓ କଲ୍ କରିସାରିଲେଣି।
ଗୀତ।
ଭିଡ଼ିଓ କଲ୍ ନାହିଁ, ଭିଡ଼ିଓ। ହଁ, ଗୀତ ବୋଲିଲା ବେଳେ ମୁଁ କରିବି।
ପୁରା କରିଦେବୁ, ଗୀତ ଯାଇ ଘରେ ଶୁଣିବୁ।
ହଁ। ସୋ ଫ୍ରେଣ୍ଡସ୍, ଦେଖିଲେ ତ, ଏବେ ଆଉ ଟିକେ ଗଲେ ଗୀତ ବୋଲା ଷ୍ଟାର୍ଟ ହେଇଯିବ। ମୁଁ ସେତେବେଳେ ଆପଣଙ୍କୁ ଟିକେ ଲାଗୁ ଦେଖେଇବି, ତ ସେତେ ପର୍ଯ୍ୟନ୍ତ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଗୀତ ବୋଲା।
ପଦସ୍ଖଳିତ ମକରନ୍ଦ, ସେ ମକରନ୍ଦ ପାନ କରି ବୋଲ ଆନନ୍ଦେ ହରି ହରି ବୋଲାନ୍ଦେ କବାର ହରି ବୋଲ।
ହାଇ କରିଦେ।
ଭାଗବତର ସ୍ୱପ୍ନ ପୁରୀ ପରୀକ୍ଷିତ ଗ୍ରନ୍ଥ ହରିବଂଶ ଅଭୟ ଭୁବନେ ଛନ୍ତି ପ୍ରଭୁ ରଘୁନାଥ କମଳାକୁ ଘେନି ଲୀଳା କରନ୍ତି ଅନନ୍ତ ଏକାନ୍ତେ ବିଚାର କଲେ ଦେବ ମଧୁଭାରି ସଂସାର କରିବା କେନେ କାହିଁ ଅବତରି କମଳାଙ୍କ ସଙ୍ଗେ ପ୍ରଭୁ କରିବାରୁ ରତି ତାହାଙ୍କ ଦେହର ସ୍ୱେଦ ଗଳିଲା ତଟତି। ସେହି ସ୍ୱେଦରୁ ଉତ୍ପତ୍ତି ହେଲେ ଆଦି ନାରୀ ଧରା ଧାମେ ହେଲେ ଜାଣ ସେ ଆଦି କୁମାରୀ ତାହାଙ୍କୁ ଚାହିଁଣ ପ୍ରଭୁ ବୋଲନ୍ତି ଉତ୍ତର କେତୁକା ବୋଲିଣ ନାମ ହୋଇଲା ତୋହର। କମଳାଙ୍କୁ ଛାଡ଼ି ସେ ଯେ ତାଙ୍କୁ କଳ କଲେ ବ୍ରହ୍ମଣ୍ଡକୁ ନେଇଣ ଅଧଅଙ୍ଗେ ଦେଲେ ଯୋନିତ ନାହିଁ ତାଙ୍କର ନଗଲା ଅଣ୍ଡଜ କନିଷ୍ଠ ନଖ ପ୍ରଭୁ ଦେବରାଜ। ସେହି ଅଧମ ରଙ୍ଗରେ ଯୋନି ବାଟ ହେଲା ଦ୍ୱାଦଶ ଅଙ୍ଗୁଳି ତହୁ ହୃଦୟକୁ ଗଲା। ହୃଦୟ ମଧ୍ୟରେ ଯେ କମଳ ଶିଶୁ ମୁନା ସେ ମୁନା ନ ପାଇଲା ଯେ କମଳା ରସନା ଅଭୟ ପୁରୁଷ ଦେହୁ ତାକୁ ରତି କଲା। ସେହି ବିଦ୍ୟା ଅଧମର ଉଦରେ ରହିଲା ସତମରୁ ଉପରେ କେତୁକା ପ୍ରସବିଲା ଗୋଟିଏ ପଦ୍ମ କୁସୁମ ପ୍ରସବ କରିଲା କେତୁକା ଯେ ନାରାୟଣ ପଦ୍ମ ଦେଖାଇଲେ ତାହା ଦେଖି ନାରାୟଣ ସନ୍ତୁଷ୍ଟ ହୋଇଲେ। ଶ୍ରୀ ବିଷ୍ଣୁ ଦେଖିଲେ ତହିଁ ପୁରୁଷ ଏକ ଅଛି ତାହାର।
ବୋଉ, ବୋଉ।
ତହିଁ ଚକ୍ଷୁ ଦିଶି ଦେଖିଲ କେତୁକା ତାକୁ ନେଇ କୋଳ କଲେ କୁଟକୁ ଘେନିଣ ସେ ଆନନ୍ଦେ ରହି।
ଆସ।
ଜୟ ଜୟ।
ସୋ ଫ୍ରେଣ୍ଡସ୍, ଦେଖିଲେ ତ, ଆପଣଙ୍କୁ ଏଇ ଠାକୁରଙ୍କର ଗୀତ ଟିକେ ଶୁଣିବାର ଥିଲା, ଶୁଣିଦେଲି। ତ ଆଜିର ବ୍ଲଗ୍ ଏତିକିରେ ଖତମ କରୁଛି। ଟାଟା।